ଶ୍ରୀମନ୍ଦିର ପରିକ୍ରମାରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଅଭିନେତା ଅନୁପ ମହାନ୍ତି ଆଉ ପ୍ରିୟର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ କୁଆଡ଼େ ଯାଇଛନ୍ତି ପୁରୀକୁ। ତେବେ ଆଜି ଭଳି ଏକ ଶୁଭ ଦିନରେ, ବଡ଼ ଦିନରେ ପୁଣି ଥରେ ଦେଖିବା ପାଇଁ ମିଳିଛି ଅଭିନେତା ଅନୁପ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏକାଠି। ତେବେ ସୂଚନା ଆସୁଛି, ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ ଏମିତି ଏକ ବଡ଼ ଶୁଭ ଦିନରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ କୋର୍ଟ ଗୁଡ଼ା ପରେ ବର୍ତ୍ତମାନ ସମୟରେ ଅଲଗା ରହୁଥିଲେ ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ହେଲେ ଆଜି ଏମିତି ଏକ ବଡ଼ ଦିନରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ବର୍ତ୍ତମାନ ସମୟରେ ଯାଇ ପହଞ୍ଚିଥିଲେ ଅଭିନେତା ଅନୁପ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଉଭୟଙ୍କର ସାମ୍ନାସାମ୍ନି ହୋଇଛି ମନ୍ଦିର ପାଖରେ। ଆଉ ବର୍ତ୍ତମାନ ସମୟରେ ଏବେ ସୂଚନା ଆସୁଛି କି ଗୋଟେ ବଦଳେଇଛି ଅଭିନେତା ଅନୁପ ମହାନ୍ତିଙ୍କ ମନ। ଆପଣମାନେ ଜାଣିଥିବେ, ପୂର୍ବରୁ ଅଭିନେତ୍ରୀ ବର୍ଷା ବଦଳି ସାରିଥିବାର ସୂଚନା ଆସିଥିଲା। ସେ ଏବେ ବି ଚାହୁଁଛନ୍ତି ଅଭିନେତା ଅନୁପ ମହାନ୍ତି ପାଖକୁ ଫେରିବା ପାଇଁ, ପୁଣି ଥରେ ଆଉ ଥରେ ସଂସାର କରିବା ପାଇଁ ଅଭିନେତା ଅନୁପ ମହାନ୍ତିଙ୍କ ସହିତ। ତେବେ ଏପରି ଏକ ସମୟରେ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ଆଜି ଏକ ବଡ଼ ଶୁଭ ଦିନରେ ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳି କହୁଛନ୍ତି କି ଆଜି ଏକ ବଡ଼ ଦିନରେ ଶ୍ରୀମନ୍ଦିର ପରିକ୍ରମା ପୁଣି ଥରେ ଏକାଠି ହେବେ ବର୍ଷା।